ନମସ୍କାର, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ସମସ୍ତଙ୍କର ପ୍ରିୟ ଆମ୍ବ ଖଟା ବନେଇବା। ସେଥିପାଇଁ ଏଠି ମୁଁ ଗୋଟେ ଆମ୍ବକୁ ଚୋପା ରଖି ଏମିତି ଟିକେ ବଡ଼ ବଡ଼ କି କାଟିକି ନେଇଛି। କିଛି ଗୁଡ଼, ଆପଣ ଏଠି ଗୁଡ଼ ଜାଗାରେ ଚିନି ନେଇପାରିବେ, କିନ୍ତୁ ଆମ୍ବ ଖଟାକୁ ଗୁଡ଼ରେ କଲେ ତା'ର ଟେଷ୍ଟ ଆଉ କଲର୍ ଦୁଇଟା ଯାକ ଭଲ ଆସେ। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଭଜା ଜିରା ଗୁଣ୍ଡ, କିଛି ରିଫାଇନ୍ ତେଲ, ଗୋଟେ ଚାମଚ ଅଟା, ଲୁଣ। ଏଠି ମୁଁ ଗୋଟେ ଶୁଖିଲା ଲଙ୍କା ଆଉ ହାଫ୍ ଚାମଚ ପଞ୍ଚଫୁଟଣ ନେଇଛି। କିଛି ଭୃସଙ୍ଗ ପତ୍ର ଆଉ ଛୋଟ ଖଣ୍ଡେ ଅଦାକୁ ମୁଁ ଏଠି ଛେଚିକି ନେଇଛି। ପ୍ରଥମେ ଆମେ ଗ୍ୟାସ୍ ଅନ୍ କରି ଗୋଟେ ପ୍ୟାନ୍ ବସାଇବା ଆଉ ସେଥିରେ 2 ଚାମଚ ତେଲ ଦେଇ ତେଲକୁ ଗରମ ହେବାକୁ ଦେବା। ତେଲ ଗରମ ହେଇଗଲା ପରେ ସେଥିରେ ଶୁଖିଲା ଲଙ୍କା ଆଉ ପଞ୍ଚଫୁଟଣକୁ ଦେଇଦେବା। ଫୁଟଣ ଫୁଟିଗଲା ପରେ ସେଥିରେ ଭୃସଙ୍ଗ ପତ୍ରକୁ ଦେଇ ଟିକେ ଭାଜି ନେବା ଆଉ ତାପରେ ସେଥିରେ ଛେଚିକି ରଖିଥିବା ଅଦାକୁ ଦେଇଦେବା ଆଉ ଅଦାକୁ ବି ଟିକେ ଭାଜିବା। ତ ଏଠି ଆମର ଅଦା ଟିକେ ଭାଜି ହେଇଗଲାଣି। ଏବେ ଆମେ ଏଥିରେ କାଟିକି ରଖିଥିବା ଆମ୍ବକୁ ଦେଇଦେବା। ଏବେ ସେଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ଦେଇ ଗୋଳେଇ ନେବା। ଏବେ ଆମେ ଏଥିରେ ଗୁଡ଼ ଦେବା। ଆପଣ ଏଠି ଗୁଡ଼ ଜାଗାରେ ଚିନିରେ ବି ଆକୁ କରିପାରିବେ। ଗୁଡ଼କୁ ଦେଇ ଗୋଳେଇ ନେବା ଆଉ ଆକୁ କଭର୍ କରି ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆମ୍ବ ସାଙ୍ଗରେ କିଛି ସମୟ କଷିବା। ଏଥିରେ ଜମା ବି ପାଣି ଆଡ଼୍ କରିବେନି। ମଝିରେ ମଝିରେ ଆକୁ କାଢ଼ିକି ଗୋଳଉଥିବେ, ନହେଲେ ଗୁଡ଼ ତଳେ ଲାଗି ପୋଡ଼ିଯାଇପାରେ। ତ କିଛି ସମୟ ପରେ ଆପଣ ଏଠି ଦେଖିପାରୁଥିବେ ଗୁଡ଼ ପୁରା ମେଲ୍ଟ ହେଇଗଲାଣି ଆଉ ଆମ୍ବ ସାଙ୍ଗରେ ମଧ୍ୟ କିଛି ସମୟ ଆମେ ଆକୁ କଷି ସାରିଲେଣି। ତ ଏବେ ଆମେ ଏଥିରେ ପାଣି ଆଡ଼୍ କରିବା। ଏଠି ମୁଁ ହାଫ୍ ଗ୍ଲାସ୍ ଖଣ୍ଡେ ପାଣି ଦେଉଛି। ପାଣି ଦେଇ ଆକୁ ଏବେ ଗୋଳେଇ ନେବା ଆଉ କଭର୍ କରି ମିଡ଼ିୟମ୍ ଫ୍ଲେମ୍ରେ ଆମ୍ବକୁ ଆଉ କିଛି ସମୟ ସିଝିବାକୁ ଦେବା। ତ ଏଠି 5 ମିନିଟ୍ ଖଣ୍ଡେ ହେଇଗଲାଣି ଆଉ ଆମ୍ବ ବି ଭଲ ଭାବେ ସିଝି ଯାଇଛି। ଏବେ ମୁଁ ଏଠି ଗୋଟେ ଚାମଚ ଅଟା ନେଇଛି। ଆପଣ ଏଠି ଅଟା ଜାଗାରେ କର୍ଣ୍ଣଫ୍ଲୋର୍ ବି ନେଇପାରିବେ। ଏବେ ଏଥିରେ ଅଳ୍ପ ଟିକେ ପାଣି ଦେଇ ଗୋଳେଇ ନେବା ଆଉ ଆକୁ ଆମ୍ବ ଖଟାରେ ଦେବା। ଅଟା କିମ୍ବା କର୍ଣ୍ଣଫ୍ଲୋର୍ ଦେବା ଦ୍ୱାରା ଖଟା ଟିକେ ବହଳିଆ ହେଇଯାଏ ଆଉ ଖାଇବାକୁ ବି ବହୁତ ଭଲ ଲାଗେ। ତେଣୁ ଆପଣ ଏ ଦୁଇଟା ଜିନିଷ ଭିତରୁ ଯେକୌଣସି ଗୋଟିଏ ଏଥିରେ ଦେବେ। ତ ଅଟା ଦେଇ ଗୋଳେଇ ସାରିଲା ପରେ ଏବେ ୟାକୁ ଆମେ ଆଉ ଗୋଟେ ଦେଢ଼ ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଫୁଟିବାକୁ ଦେବା। ଏଠି ଏଇଟା ଫୁଟିବାର ଦେଢ଼ ମିନିଟ୍ ଖଣ୍ଡେ ହେଇଗଲାଣି। ଏବେ ଆମେ ଏଥିରେ ଭଜା ଜିରା ଗୁଣ୍ଡ ଦେଇ ଗୋଳେଇ ନେବା। ଭଜା ଜିରା ଗୁଣ୍ଡ ଦେବା ଦ୍ୱାରା ଆମ୍ବ ଖଟାର ବହୁତ ଭଲ ବାସ୍ନା ଆସେ। ତ ଏଠି ଆମର ଆମ୍ବ ଖଟା ରେଡ଼ି ହେଇଗଲା। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା ଆଉ ଆକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ତେବେ ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ ଆଉ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଭୁଲିବେନି। ଧନ୍ୟବାଦ।